କେନ୍ଦୁଝର ଜିଲ୍ଲା ବନ୍ୟଜନ୍ତୁ ଓ ବନ୍ୟପ୍ରାଣୀ ଆନନ୍ଦପୁର ଉପଖଣ୍ଡ ପକ୍ଷରୁ ଶୀତକାଳୀନ ବିଦେଶୀ ଗତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରାଜ୍ୟବ୍ୟାପୀ ମଧ୍ୟବର୍ତ୍ତୀ ଶୀତକାଳୀନ ପକ୍ଷୀ ଜନଗଣନା ଅବସରରେ ବଣ ଜଙ୍ଗଲ ଘେରା କେନ୍ଦୁଝର ଜିଲ୍ଲା ବିଭିନ୍ନ ଜଳାଶୟଗୁଡ଼ିକରେ ଦେଶୀ ବିଦେଶୀ ଗତ ପକ୍ଷୀ ସମାଗମ ଏକ ରୋମାଞ୍ଚକର ପରିବେଶ ସୃଷ୍ଟି କରିଛି।
ଆମ ଡିଭିଜନରେ ଚାରିଟା ରେଞ୍ଜ ଅଛି। ଚାରିଟା ରେଞ୍ଜରେ କାର୍ଯ୍ୟକ୍ରମ ଚାଲୁ ରହିଛି। 17ଟା ଜାଗାରେ ଆମର ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁଛି। ସବୁ ପ୍ରକାର ଚଢ଼େଇ ଆମେ ଦେଖିବାକୁ ବର୍ତ୍ତମାନ ସୁଦ୍ଧା ପାଉଛୁ। ଦେଶୀ ଜାତୀୟ ପକ୍ଷୀ ପ୍ରାୟ ଦେଖାଯାଉଛନ୍ତି। ବିଦେଶାଗତ ପକ୍ଷୀ ଦୁଇ ତିନିଟି ଆମେ ମାର୍କ କରିଛୁ, ତାକୁ ଆମେ ଆଉ ଥରେ ରିକନସାଇଲ୍ କରିବୁ।
ଆନନ୍ଦପୁର ବନଖଣ୍ଡର ବନ ସଂରକ୍ଷକ ସୁରେଶ ଚନ୍ଦ୍ର ସେଠୀଙ୍କ ଜରିଆରେ ଦେଓଗାଁ ଓ ବ୍ରାହ୍ମଣୀପାଳ ଏବଂ ସରକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଉପସ୍ଥିତରେ ଆନନ୍ଦପୁର ଓ ହଦଗଡ଼ ବନାଞ୍ଚଳରେ ଥିବା Remal site, Salandi dam zero point ଦଲିକ, ଶାମୁକାନଣ୍ଡି, ବୈତରଣୀ ଓ କୁସେଇ ନଦୀ ସାଇଟ୍ ଗୁଡ଼ିକର ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ଜାତୀୟ ପକ୍ଷୀ ଗଣନା ଚାଲୁଥିବା ବେଳେ ସେହି ଡିଭିଜନର ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇ ଜନଗଣନାରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।